ଶିକ୍ଷାନୁଷ୍ଠାନରେ ରକ୍ତର ଛିଟା। କଲେଜ ପରିସରରେ ବିଟେକ୍ ଛାତ୍ରୀଙ୍କୁ ଛୁରୀ ଭୁସି ହତ୍ୟା। ଅଭିଯୁକ୍ତ ନିଜେ ଆତ୍ମହତ୍ୟା କରିବାକୁ କରିଲା ଉଦ୍ୟମ। ବେଙ୍ଗାଲୁରୁ ପ୍ରେସିଡେନ୍ସି କଲେଜ ପରିସରରେ ଜଣେ ଛାତ୍ରୀଙ୍କୁ ଅନ୍ୟ କଲେଜର ଛାତ୍ର ଛୁରୀ ଭୁସି ହତ୍ୟା କରିଛନ୍ତି। ବିଟେକ୍ କରୁଥିବା 19 ବର୍ଷୀୟ ଛାତ୍ରୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଛାତ୍ରୀ ଲୟସ୍ମିତାଙ୍କୁ ତାଙ୍କର ଦୂର ସମ୍ପର୍କୀୟ ଭାଇ ପବନ କଲ୍ୟାଣ ଏକତରଫା ପ୍ରେମ କରୁଥିଲେ। ସେ ଲୟସ୍ମିତାକୁ ବିବାହ କରିବାକୁ ଚାହୁଁଥିଲେ। ସୋମବାର ପବନ ଲୟସ୍ମିତାଙ୍କ କଲେଜକୁ ଯାଇ ତାଙ୍କୁ ଭେଟିଥିଲେ। ହେଲେ ଦୁହିଁଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହେବା ପରେ ପବନ ହଠାତ୍ ଲୟସ୍ମିତାକୁ ଛୁରୀ ଭୁସି ହତ୍ୟା କରିଥିଲେ। ପୁଲିସର ସୂଚନା ଅନୁସାରେ ଆକ୍ରମଣକାରୀ ଛାତ୍ର ଅନେକବାର ଛାତ୍ରୀଙ୍କ ଉପରକୁ ଆକ୍ରମଣ କରିଥିଲେ। ଅଭିଯୁକ୍ତଙ୍କ ନାଁ ହେଉଛି ପବନ କଲ୍ୟାଣ, ଯିଏକି ଅନ୍ୟ କଲେଜର ବିସିଏ ଛାତ୍ର ଥିଲେ। ଘଟଣା ପରେ କଲେଜର କର୍ମଚାରୀ ଏବଂ ଛାତ୍ରୀଙ୍କର ସାଙ୍ଗମାନେ ତାଙ୍କୁ ନିକଟସ୍ଥ ଏକ ହସ୍ପିଟାଲକୁ ନେଇଯାଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଲିସ ଅଧିକାରୀଙ୍କର କହିବା ଅନୁସାରେ ମୃତ ଛାତ୍ରୀଙ୍କ ନାଁ ହେଉଛି ଲେସ୍ମିତା। ଅଭିଯୁକ୍ତ ପବନ କଲ୍ୟାଣ ଲେସ୍ମିତାଙ୍କୁ ଅନେକ ଥର ଛୁରୀ ଭୁସିବା ପରେ ନିଜକୁ ମଧ୍ୟ ମାରିବାକୁ ଚେଷ୍ଟା କରିଥିଲେ। ଏଥିରେ ସେ ଆହତ ବି ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଏବେ ଭର୍ତ୍ତି କରାଯାଇଛି। ତେବେ ଏଠାରେ ତାଙ୍କର ଚିକିତ୍ସା ବି ଚାଲିଛି। ପୁଲିସ କହିଛି ଯେ ଅଭିଯୁକ୍ତ ପବନ କଲ୍ୟାଣ ଓ ଲେସ୍ମିତା ଦୁହେଁ ପରସ୍ପରକୁ ଜାଣିଥିଲେ। ସେମାନେ କର୍ଣ୍ଣାଟକର କୋଲାର ଜିଲ୍ଲାର ଗୋଟିଏ ହିଁ ଗାଁରେ ରହୁଥିଲେ। ପୁଲିସ ଏହି ଘଟଣାର ତଦନ୍ତ ଏବେ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।